37। 37ରେ କ'ଣ ଅଛି ଷ୍ଟୁଡେଣ୍ଟସ୍? ଦୁଇଟା ସଂଖ୍ୟା ଅଛି। ପ୍ରଥମଟି 3, ଦ୍ୱିତୀୟଟି 7। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଛ, ସେମାନେ ତାର ଆନ୍ସର ଜାଣିଦେଇଥିବ। ତ ଠିକ୍ ଅଛି, ଆଜି ମଧ୍ୟ ଆମେମାନେ ସେଇ ଗୋଟିଏ ଟ୍ରିକ୍କୁ ଫଲୋ କରିକି ହିଁ ଏଇ ପଣିକିଆର ମଧ୍ୟ ଆନ୍ସର ବାହାର କରିବା। ତେବେ 37 ପାଇଁ ଆମେମାନେ କ'ଣ କରିବା? ପ୍ରଥମେ ତିନିକ ପଣିକିଆ ଆଉ ତାପରେ ସାତକ ପଣିକିଆ ଲେଖି ଲେଖି ଯିବା। ଠିକ୍ ଅଛି, ଆସ। ପ୍ରଥମେ 3 1 3, 3 ଦୁଗୁଣେ 6, 3। ଦେଖ, ଏଠି 3ରୁ ଆରମ୍ଭ ହେଇକି 3ରେ ଶେଷ ହେଲା। ତାପରେ ଆମେମାନେ ଏଠି ସାତକ ପଣିକିଆ ଲେଖିବା। ଷ୍ଟୁଡେଣ୍ଟ, ସାତକ ପଣିକିଆର ଟ୍ରିକ୍ଟା ଯେଉଁମାନେ ଜାଣିନ ନା, ମାନେ ଯେଉଁମାନଙ୍କୁ ପଣିକିଆ ମନେ ରହୁନି, ତୁମେମାନେ ଯାଇକି ସେଠି ଟ୍ରିକ୍ରେ ମଧ୍ୟ ତାର ଆନ୍ସରଟା ଦେଖିଦେଇପାରିବ। ଠିକ୍ ଅଛି, ଆଉ ସେଇଟା ଜାଣିଦେଲା ପରେ ତ ତୁମମାନଙ୍କ ପାଇଁ ଆହୁରି ସହଜ ହେଇଯିବ। ତ ସାତକ ବର୍ତ୍ତମାନ ଲେଖିବା। 7 ଏକେ 7, 7 ଦୁଗୁଣେ। ଠିକ୍ ଅଛି, ତ ସାତକ ପଣିକିଆରେ ମଧ୍ୟ 7ରେ ହିଁ ସେଇଟା ଶେଷ ହେଲା। ବର୍ତ୍ତମାନ ଆମେମାନେ କ'ଣ କରିବା? ସବୁଠୁ ସହଜ କାମ, ଯେଉଁଟାକି ହେଉଛି ମିଶାଣ। ମିଶାଣ ତ ସମସ୍ତଙ୍କୁ ଭଲ ଲାଗୁଥିବ। ତ ବର୍ତ୍ତମାନ ଆମେ ମିଶାଇବା ସଂଖ୍ୟାରୁ ଏଇଠି ଯେଉଁଠୁ ତିନିଟା ସଂଖ୍ୟା ଆରମ୍ଭ ହେଇଯାଉଛି। ଠିକ୍ ଅଛି, ପ୍ରଥମ ସଂଖ୍ୟାକୁ ଆମେମାନେ ମିଶାଇବା ନାହିଁ, ଯେଉଁ ସଂଖ୍ୟା ସେଇ ସଂଖ୍ୟା ନିଜେ ହିଁ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଆମେମାନେ କ'ଣ କରିବା? ଏଇ ଯେଉଁ ଦୁଇଟା ସଂଖ୍ୟାକୁ ମିଶାଇକି ଏଠି ଲେଖିବା। 6ରେ 1 ମିଶାଇଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 7 ହେବ। ତାପରେ ଲାଷ୍ଟରେ 4 4। ଠିକ୍ ଅଛି, ତ ତୁମେମାନେ ବର୍ତ୍ତମାନ ଜାଣିଲ ନା ଟ୍ରିକ୍ଟା? 6ରେ ଆମେମାନେ କ'ଣ କଲେ? ଏଇ ଯେଉଁ ଏପଟ ଧାଡ଼ିର ମଧ୍ୟ ପ୍ରଥମ ସଂଖ୍ୟାଟି ମିଶାଇଲେ ଆଉ ଶେଷ ସଂଖ୍ୟା ସେମିତି ହିଁ ଛାଡ଼ି ଦେଇଥିଲେ, କିଛି ମିଶାଇବା ତୁମମାନଙ୍କୁ ଦରକାର ନାହିଁ। ଏଠି ମିଶାଇଲା ପରେ ହେଲା 7, ଲାଷ୍ଟରେ 4 4। ଠିକ୍ ଅଛି, ତ ତାମାନେ ନେକ୍ସଟ ଗୁଡ଼ାକ ମଧ୍ୟ ଏମିତି କରି କରିକି ଯିବା। ଏଇଠି କ'ଣ ହେବ? 9ରେ 2କୁ ପ୍ଲସ୍ କରିବା। 9ରେ 2କୁ ମିଶାଇଲେ କ'ଣ ହେବ ତୁମର? 11। ତାପରେ ଲାଷ୍ଟରେ 1 1। ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ଆମେ କ'ଣ କରିବା? ନେକ୍ସଟ ସଂଖ୍ୟା ଗୁଡ଼ିକୁ ମିଶାଇ ମିଶାଇ ଯିବା। ୟାର ମଧ୍ୟ ପ୍ରଥମ ଦୁଇଟି ସଂଖ୍ୟା, ୟାର ଗୋଟିଏ ସଂଖ୍ୟା। ଠିକ୍ ଅଛି, 12ରେ 2 ମିଶାଇଲେ କ'ଣ ହେବ ତୁମର? 14, ଲାଷ୍ଟରେ 8 8। ଏଠି 15ରେ 3 ମିଶାଇଲେ କ'ଣ ହେବ? 18, ଆଉ ଲାଷ୍ଟରେ କ'ଣ ଅଛି? 5 5। ତାପରେ ଏମିତି କ'ଣ କରିବା? ବାକି ସଂଖ୍ୟା ଗୁଡ଼ିକ ମଧ୍ୟ ମିଶାଇ ମିଶାଇ ଯିବା। ଯେଉଁମାନେ ଜାଣିଦେଲ, ଚିହ୍ନ ଦେବା ବି ଦରକାର ନାହିଁ, ତୁମେ ଡାଇରେକ୍ଟ ମିଶାଇ ପାରିବ। 18ରେ ସେହିପରି 4 ମିଶାଇଲେ କ'ଣ ହେବ ତୁମର? 22, ଆଉ ଲାଷ୍ଟରେ 2। ତାପରେ 21ରେ 4 ମିଶାଇଲେ କ'ଣ ହେବ? 25, ଲାଷ୍ଟରେ 9 9। 24ରେ କ'ଣ ହେବ ତୁମର? 5 ତୁମେମାନେ ମିଶାଇଦେବ, କ'ଣ ହେବ? 29, ଲାଷ୍ଟରେ 6 6। ତାପରେ ତୁମେମାନେ କ'ଣ କରିବ? 27ରେ 6 ମିଶାଇବ, କ'ଣ ହେବ ତୁମର? 33, ଲାଷ୍ଟରେ 3। ତାପରେ ଆମେ ଲାଷ୍ଟ ସଂଖ୍ୟାରେ କ'ଣ କରିବା? 30ରେ 7 ମିଶାଇଲେ କ'ଣ ହେବ? 37, ଆଉ ଲାଷ୍ଟରେ 0କୁ 0। ଠିକ୍ ଅଛି,